ଇଟା କାଁ ହେଲା ଯେ ଲୋକେ ଘର ଦ୍ୱାର ଲିପା ପୋଛା କରି ଝୁଣ୍ଟି ଦେଉଛନ୍?
ତୁମେ ତାର ମହାତ୍ମା ନା ଜାନେ ମହର୍ଷି?
ଦେଖି ପୂଜାର ରୀତି ବ୍ରହ୍ମାଙ୍କ ନନ୍ଦନ, କହ ପରାଶର ଋଷି ଶୁଣିବାକୁ ମନ ଯେ କେଉଁ ବ୍ରତ କି ନିୟମ ପୂଜା କରୁଛନ୍ତି ସର୍ବଜନ ଯେ, ପୂଜା କରୁଛନ୍ତି ସର୍ବଜନ ଯେ କେଉଁ ବ୍ରତ କି ନିୟମ।
ନାରଦ ମୁନିର କଥା ଶୁଣି ପରାଶର ଋଷି ଦାଢ଼ିକେ ସୁଆଲି କରି କହିଲେ ହସି ହସି ଯେ ଲକ୍ଷ୍ମୀଙ୍କର ପ୍ରିୟ ବାର ମାର୍ଗଶିର ମାସ ଗୁରୁବାର ଯେ, ମାର୍ଗଶିର ମାସ ଗୁରୁବାର ଯେ ଲକ୍ଷ୍ମୀଙ୍କର ପ୍ରିୟ ବାର। ମାର୍ଗଶିର ମାସର ପହେଲା ଗୁରୁବାର ଦିନ ଶୁକୁଲ ଦଶମୀ ସୁଦଶା ବ୍ରତ ପ୍ରଧାନ ଯେ ବ୍ରତ କଲେ ଧନ ମିଲେ। ପରାଶର ନାରଦେ କହିଲେ ଯେ, ପରାଶର ନାରଦେ କହିଲେ ଯେ ବ୍ରତ କଲେ ଧନ ମିଲେ।
ନାରଦ କହୁଛନ୍ ମତେ କହ ତ ପିସାଇ, କିଏ ଦୁଃଖ ପାଇଅଛେ ଲକ୍ଷ୍ମୀ ଦୋହି ହୋଇ ଯେ ତୁମେ ଜ୍ଞାନୀ କହ ମୁନି। ତରି ଜିମି ତୁମର ମୁଖ ଶୁନି ଯେ, ତରି ଜିମି ତୁମର ମୁଖ ଶୁନି ଯେ ତୁମେ ଜ୍ଞାନୀ କହ ମୁନି। ମର୍ତ୍ତ୍ୟପୁରେ ଲକ୍ଷ୍ମୀ ପୂଜା କିଏ କରିଥିଲା? ପୂଜା କରିବାରୁ କେଉଁ ଫଳ ପାଇଥିଲା ଯେ ତପି ସାଇଁ ଦିଅ କହି। ଶୁଣିବାକୁ ଶ୍ରଦ୍ଧା ଉପୁଜଇ ଯେ, ଶୁଣିବାକୁ ଶ୍ରଦ୍ଧା ଉପୁଜଇ ଯେ ତପି ସାଇଁ ଦିଅ କହି।
ପରାଶର କହୁଛନ୍ ଶୁନ ବ୍ରହ୍ମାଙ୍କ କୁମର, ପୁରାତନ କଥା ମାତା ମହାଲକ୍ଷ୍ମୀଙ୍କର ଯେ ଶୁନ ଶୁନ ଦେଇ ମନ। ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ ଜାଣ ଯେ ଶୁନ ଶୁନ ଦେଇ ମନ, ଶୁନ ଶୁନ ଦେଇ ମନ।
ପ୍ରଭୁ, ତୁମର ଆଜ୍ଞା ହେଲେ ମୁଇଁ ଟିକେ ନଗ୍ର ବୁଲି ଯାଏତି।
ମହାଲକ୍ଷ୍ମୀ କହୁଛନ୍ତି ଶ୍ରୀ ଜଗନ୍ନାଥଙ୍କୁ, ଆଜ୍ଞା ଦିଅ ଜଗତକର୍ତ୍ତା ନଗ୍ର ବୁଲିବାକୁ। ତୁମର ଆଜ୍ଞା ହେଲେ ପ୍ରଭୁ ନଗ୍ର ଯିବି ବୁଲି। ଆଜି ପଡ଼ିଅଛି ମୋର ଗୁରୁବାର ପାଳି।
ହେନ୍ତା ହେଲେ ତମ ଜୟ ଲକ୍ଷ୍ମୀ, ହେଲେ ଜଲ୍ଦି କରି ପଲେଇ ଆଇବ।
ଗୋବିନ୍ଦ କହନ୍ତି ବାଣୀ ଗୋ, ଗୋବିନ୍ଦ କହନ୍ତି ବାଣୀ ଗୋ, ତୁମେ ଶୁଣ କମଳିନୀ। ଆଜି ଦଶମୀ ପାଳନ ଗୋ, ତୁମେ କାଏଁ ନେଇ ଜାନି। ନଗ୍ର ବୁଲି ଫିରି ଆଇବ ଗୋ, ଆଇଲେ ରନ୍ଧା ବଢା କରବ। ନଗ୍ର ବୁଲି ଫିରି ଆଇବ ଗୋ, ଆଇଲେ ରନ୍ଧା ବଢା କରବ। ଉଛୁର ନେଇ କରି ତୁମେ ଗୋ, ଉଛୁର ନେଇ କରି ତୁମେ ଗୋ, ବେଗେ ଯାଅ ଠାକୁରାଣୀ। ଗୋବିନ୍ଦ କହନ୍ତି ବାଣୀ ଗୋ, ଗୋବିନ୍ଦ କହନ୍ତି ବାଣୀ ଗୋ, ତୁମେ ଯାଅ କମଳିନୀ।
ଲକ୍ଷ୍ମୀ ବେଶଭୂଷା ହେଲେ ଯତ୍ନରେ ଗୋ ଯତ୍ନରେ, ନବ ରତ୍ନ ବସଣି ଖଞ୍ଜି ନାସାରେ। ଲକ୍ଷ୍ମୀ ବେଶଭୂଷା ହେଲେ ଯତ୍ନରେ ଗୋ ଯତ୍ନରେ, ନବ ରତ୍ନ।
ସେହି ଶ୍ରିୟା ସେ ବୁଝେ ଶ୍ରୀହରି ପ୍ରିୟା, ସେ ବୁଝେ ଶ୍ରୀହରି ପ୍ରିୟା। ଝୁଟିରେ କାଟିଛି ପଦ୍ମ ଶୋଭା ଦିଶଇ ତହୁଁ ପଦ୍ମାଳୟା ଗଲେ, ଚାଣ୍ଡାଳ ସାହି ତହୁଁ ପଦ୍ମାଳୟା ଗଲେ।
ଜୁହାର ଜୁହାର ଠାକୁରାଣୀ ମା କମଲା ଗୋ, ଜୁହାର ଜୁହାର ଠାକୁରାଣୀ। ଘେନ ମୋର ଭକତି ତୁହି ଦୟାବତୀ, ଘେନ ମୋର ଭକତି ତୁହି ଦୟାବତୀ। ବିଷ୍ଣୁଙ୍କର ପଟରାଣୀ ମା କମଲା ଗୋ, ଜୁହାର ଜୁହାର ଠାକୁରାଣୀ। ହେଲେ ତ ପ୍ରସନ୍ନ ଦେଉ ଧନ ଜନ, ଗରିବ କେ ତୁଇ ଧନୀ କରୁ। ତୋର ମହିମା ସୀମା କେ ଦେବ ଉପମା, ଜନ୍ମିଛୁ କ୍ଷୀର ସାଗର। ମୋହିହୀନ ଜାତେ କରୁଛେ ମିନତି, ମୋହିହୀନ ଜାତେ କରୁଛେ ମିନତି। ମୋନାସିଆ ଚଣ୍ଡାଳୁଣୀ ମା କମଲା ଗୋ, ଜୁହାର ଜୁହାର ଠାକୁରାଣୀ। ମୋନାସିଆ ଚଣ୍ଡାଳୁଣୀ ମା କମଲା ଗୋ, ଜୁହାର ଜୁହାର ଠାକୁରାଣୀ।
ଗାଁ ଖୋଲି ବୁଲି ବୁଲି ଯାଉଥିଲେ କମଲା, ଚାଣ୍ଡାଲୁନିର ଦଇଲି କର୍ଣ୍ଣରେ ଶୁଭିଲା। ପଦୁ ଫୁଲେ ଉଭା ହେଲେ ଲକ୍ଷ୍ମୀ ମହାମାୟୀ, କାଣା ଚାହୁଁଛୁ ଲୋ ଶ୍ରିୟା ନିଶ୍ଚୟ ଦେମି ମୁହିଁ।
ଉଠ ଉଠ ଶ୍ରିୟା, ତୋର ପୂଜାରେ ମୁଇଁ ପ୍ରସନ୍ନ ହେଲି। କାଣା ମାଗୁଛୁ ଯେ ମାଗ।
ଆଜି ତୁମେ ମୋର ଘରକେ ଆଇଛ ମା, ମୋ ଜୀବନ ଧୟନ ହେଇଗଲା।
ନମ ଜନନୀ ବିଷ୍ଣୁ ଘରଣୀ ମୁଇଁ ତ ବର ମାଗି ଜାନେ ନାଇଁ। ନମ ଜନନୀ ବିଷ୍ଣୁ ଘରଣୀ ମୁଇଁ ତ ବର ମାଗି ଜାନେ ନାଇଁ। କୁବେର ସମାନ ଧନ ଦେବୁ ଗୋ ତୁହି, କୁବେର ସମାନ ଧନ ଦେବୁ ଗୋ ତୁହି।
ଜଗନ୍ନାଥ, ଜଗନ୍ନାଥ, ଇଟା ମୁଇଁ କାଣା ଦେଖୁଛେ?
କାଣା ହେଲା ଦାଦା?
ଆଜି ଲକ୍ଷ୍ମୀ ଚଣ୍ଡାଲ ଘରକେ ଯାଇକରି ତାର ହାତୁ ପ୍ରସାଦ ଖାଇଛନ୍।
ଇଟା କାଣା ସତ?
ମିଛ କହିବାରଟା ତୋର ବୟସ ହେଲେ ମୋର ନାଇଁ ସେ।
ତମେ କାଣା କହୁଛ ମୁଁ କିଛି ବୁଝି ନାଇଁ ପାରବା।
କହୁଛନ୍ତି ବଳରାମ, ଶୁଣରେ କହ୍ନେଇ ଶୁଣ, ଶୁଣରେ କହ୍ନେଇ ଶୁଣ, କହୁଛନ୍ତି ବଳରାମ। ଶୁଣରେ କହ୍ନେଇ ଶୁଣ, ଶୁଣରେ କହ୍ନେଇ ଶୁଣ, କହୁଛନ୍ତି ବଳରାମ। ଯୋଗ ବଳରେ ଜାଣିଲି ତେଣୁ ମୁଁ ତୋତେ କହିଲି, ତୁମ ଭାର୍ଯ୍ୟା ମହାମାଇ ଯାଇଛନ୍ ଚାଣ୍ଡାଳ ସାହି। ହରାଇଲେ ବୁଦ୍ଧି ଜ୍ଞାନ କି ବୋଲିବେ ବ୍ରଜଜନ, କହୁଛନ୍ତି ବଳରାମ। ଶୁଣରେ କହ୍ନେଇ ଶୁଣ, ଶୁଣରେ କହ୍ନେଇ ଶୁଣ, କହୁଛନ୍ତି ବଳରାମ।
ଯଦି ଲକ୍ଷ୍ମୀ ଯାଇଛନ୍ ତାହେଲେ ତାଙ୍କୁ ଏଥରେ କ୍ଷମା କରିଦିଅ ଦାଦା।
ଇଟା କାଣା କ୍ଷମା କରବାର ଦୋଷ है ଯେ କ୍ଷମା କରମି? ଲକ୍ଷ୍ମୀ କାଣା ନାଇଁ ଜାନି ଚାଣ୍ଡାଲ ଘରକେ ଗଲେ ଆମର ଯାଇ ଯାସି ବୋଲି?
କହୁଛନ୍ତି ବନମାଳୀ ଶୁଣ ବଡ଼ ଭାଇ ହଲି, ସ୍ୱର୍ଗରୁ ଲୋକ ଆଣିବା ଲକ୍ଷ୍ମୀଙ୍କୁ ଜାତି କରିବା। ଥରେ କର କ୍ଷମା ହେ, ଥରେ କର କ୍ଷମା, ନାଇଁ ଜାନି ଦୋଷ କରିଲେ ସିନ୍ଧୁ ଦେମା ହେ, ଥରେ କର କ୍ଷମା।
ଯଦି ତୁଇ ତାଙ୍କ ସାଙ୍ଗେ ରହିବାର ଲାଗି ଚାହୁଁଛୁ ତାହେଲେ ତୁଇ ବି ଚାଣ୍ଡାଲ ସାହିରେ ଯାଇକି ରହ, ହେଲେ ଲକ୍ଷ୍ମୀ ଆଜି ଠାନୁ ମନ୍ଦିର ଭିତରକେ ପଶି ନାଇଁ ପାରେ।
ହେନ୍ତା କଥା ନାଇଁ ସେ ଦାଦା, ମୋର କଥା ଟିକେ ବୁଝ।
ଶୁଣ ଶୁଣରେ କହ୍ନେଇ ଭାର୍ଯ୍ୟା ପାଦର ପାଣ୍ଡୋଇ, ଯେବେ ଲୋଭ ଲକ୍ଷ୍ମୀ ଠାରେ ରହ ଚାଣ୍ଡାଳ ସାହିରେ, ତୁହି ଭାବଗ୍ରାହୀ ରେ ତୁହି ଭାବଗ୍ରାହୀ, ଲକ୍ଷ୍ମୀଙ୍କୁ ମନ୍ଦିରୁ ଦେବା ଘଉଡ଼ାଇ ରେ ତୁହି ଭାବଗ୍ରାହୀ।
ଠିକ ଅଛି ତିନେ, ତମର କଥା ରହିଲା, ତମେ ଯେନ୍ତା ବୋଲବ ମୁଇଁ ହେନ୍ତା କରମି।
ଶୁଣି ଭାଇଙ୍କ ଅଧିକାର କହୁଛନ୍ତି ଚକ୍ରଧର, ଲକ୍ଷ୍ମୀ ଦେବା ଘଉଡ଼ାଇ ତାକୁ ନ ରଖିବି ମୁହିଁ। ଦ୍ୱାରେ ଜଗିଥିବା ହେ, ଦ୍ୱାରେ ଜଗିଥିବା, ଆଉ କି ମନ୍ଦିରେ ତାକୁ ପଶି ଦେବା ହେ, ଦ୍ୱାରେ ଜଗିଥିବା।
ଇ ଠେଙ୍ଗା ଗୋଟେ ଧରିକରି ତୁମେ କାଇଁ ହେଲା ଯେ ବାଟେ ଜଗିଛ ପ୍ରଭୁ?
ରହ ଲକ୍ଷ୍ମୀ, ତମେ ଆର ଶ୍ରୀମନ୍ଦିରକେ ଢୁକି ନାଇଁ ପାରନ।
ପ୍ରାଣନାଥ ବାଟ ଛାଡ଼ ମନ୍ଦିରକୁ ଯିବି, ଆଜି ଦଶମୀ ପାଳନ ସଞ୍ଚାମଣ ହିଁ ରାନ୍ଧିବି, ଆଜି ଦଶମୀ ପାଳନ ସଞ୍ଚାମଣ ହିଁ ରାନ୍ଧିବି। ପ୍ରାଣନାଥ ବାଟ ଛାଡ଼ ମନ୍ଦିରକୁ ଯିବି।
ତମେ ଆର ଭିତରକେ ପଶି ନାଇଁ ପାରନ ଲକ୍ଷ୍ମୀ।
କାଇଁ ହେଲା ଯେ ପ୍ରଭୁ?
ତୁମେ ଆଜି ଚାଣ୍ଡାଳୀର ହାତରୁ ପ୍ରସାଦ ଖାଇଛ, ଏ କଥା ବଡ ଭାଇ ଜାଣିଲେ ନ?
ଭକ୍ତର ପାସ୍କେ ଯିବାଟା କଣା ଦୋଷ ଆଏ?
ତମେ ଜାତି ହରେଛ ଲକ୍ଷ୍ମୀ, ବଡ ଭାଇ ଆଦେଶ, ତମେ ବଡ ଦେଉଲକେ ପଶି ନାଇଁ ପାରନ।
ଇଟା ବଡ ଭାଇ କହୁଛନ୍ କି ତୁମେ କହୁଛ?
କେତେ ବୁଝାଇ କହିଲି ମୁହିଁ, କେତେ ବୁଝାଇ କହିଲି ମୁହିଁ କମଲା, ନାଇଁ ମାଲେ ମୋର ବଡ଼ ଭାଇ, ନାଇଁ ମାଲେ ମୋର ବଡ଼ ଭାଇ। ଯାଇଥିଲ ତୁମେ ଚାଣ୍ଡାଳ ସାହି, ଯୋଗ ବଳେ ଦେଖି ଅଛନ୍ ମୋର ଭାଇ। ଯାଇଥିଲ ତୁମେ ଚାଣ୍ଡାଳ ସାହି, ଯୋଗ ବଳେ ଦେଖି ଅଛନ୍ ମୋର ଭାଇ। କାୟା ଭ୍ରଷ୍ଟ କରିଅଛୁ ତୁହି କମଲା, ନାଇଁ ମାନଲେ ମୋର୍ ବଡ଼ ଭାଇ, ନାଇଁ ମାନଲେ ମୋର୍ ବଡ଼ ଭାଇ।
ମୋର ଦୋଷ ତମକୁ ଦିଶୁଛି, ହେଲେ ତୁମେ ଯେନ୍ କାମ ମାନେ କରିଛ କେନ୍ତା ଭୁଲି ଯାଉଛ?
ତମେ ପଲ ଲକ୍ଷ୍ମୀ, ତମର ଇନେ ରହିବାର ଦରକାର ନାଇଁ ନା।
ସମୁଦ୍ର ମନ୍ଥନର କଥା କେନ୍ତା ଭୁଲି ଗଲ, ବେଦ ମନ୍ତ୍ର ସହିତରେ ମତେ ପାଇଥିଲ। କନକ ବେଦିନୀ ପିତା ବିଭା କରାଇଲେ, ଝିଅ ଦେଇ ତୁମର ଠାନେ ଶରଣ ପଶିଲେ। 10 ଗୋଟି କ୍ଷମାରୁ ଯେ ଗୋଟେ ନେଇ ସହିଲ, କୋଡ଼ି ଖେଳରେ ପ୍ରଭୁ ସତ୍ୟ କରିଥିଲ। ଅଷ୍ଟ ଦିନେ ପଡ଼ିବ ମୋର ଗୁରୁବାର ବ୍ରତ, ସେ କଥା କେ କେନ୍ତା ଭୁଲି ଗଲ ଗୋପୀନାଥ। ଛପନା କୋଟି ଯିବ କି ପଡ଼ି ଚର୍ଚିବାର ପାଇ, କହିଥିଲା କଥା ଭୁଲି ଯାଉଛ କହ୍ନେଇ। ଦୂତ ହୋଇ ଯାଇଥିଲ ହସ୍ତିନା ଭୁବନ, ବିଦୁର ଅଇଠା ଖାଇଥିଲ ନାରାୟଣ। ଜଙ୍ଗଲ ଭିତରେ ରହିଥିଲା ସେ ଜାରା ଶବର, ତମକୁ ପୂଜା କରିଲା ବରଷ 10 ବାର। ନିଜେ ପାପୀ ହୋଇ ପରକେ ନିନ୍ଦା କରୁଅଛ, ପଲା ପଲା ବୋଲି ମତେ କେନ୍ତା କହୁଅଛ।
ଠିକ ଅଛି ପ୍ରଭୁ, ଆଜିଠାରୁ ମୁଇଁ ଶ୍ରୀମନ୍ଦିର ଛାଡ଼ି କରି ଯାଉଛି। ଇଟା ଖାଲି ମୋର ଅପମାନ ନାଇଁ ସେ, ଇଟା ସବୁ ନାରୀ ଜାତିର ଅପମାନ।
ଅଳଙ୍କାର କାଏଁ ଯେ ଖୋଲୁଛ ଲକ୍ଷ୍ମୀ?
ତୁମର ଇ ଅଳଙ୍କାର ଗହନା ସବୁ ରଖ, ପଛେ କାଁ କରି କହିବ ଲକ୍ଷ୍ମୀ ସବୁ ଚୁରେଇ କରି ନେଇଗଲା ବୋଲି। ଆର୍ ମୋର ପଛେ ଯାହାକେ ବିହା ହେବ ଇଟା ତାହାକେ ପିନ୍ଧାବ।
ତୁମର ଅଳଙ୍କାର ଖୋଲି ଦେଉଛେ ଠାକୁର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ମୁକୁତାର ଜାଲି ଖୋଲି ଦେଉଛେ ତୁମର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର। ନାସିକା ମୁକ୍ତା ବସଣେ ପାଦେ ପୁର ବାଜେ, କର୍ଣ୍ଣ ଫୁଲ ମାଲିନିଆ ମୋର ଗଳାର ହାର ଗୋ, ମତେ କରିଦେଲ ପର। ଆହେ ପ୍ରଭୁ ହେ, ମତେ କରିଦେଲ ପର।
ମୁଇଁ ଖାଲି ହାତେ ଯାଉଛି, ହେଲେ ତୁମକୁ ଦୁଇ ଭାଇଙ୍କୁ ଅଭିଶାପ ଦେଉଛି। ଯଦି ଚନ୍ଦ୍ର ସୂର୍ଯ୍ୟ ସତ ଆଏ ଆର୍ ମୁଇଁ ଯଦି ସତୀ ସ୍ତ୍ରୀ ହେଇଥିବି, ତାହେଲେ ତମକୁ ଦୁଇ ଭାଇକୁ 12 ବରଷ ତକ ଖାଇବାର ତ ଖାଇବାର, ପିଇବାକେ ପାଣି ଟିକେ ବି ନାଇଁ। ମୁଇଁ ଚାଣ୍ଡାଲୁନି ଯେନ୍ ଦିନ ଖାଇବାକେ ଦେମି, ତୁମେ ଦୁହେଁ ଖାଇବାକେ ପାଇବ।
ଦେଉଲୁ ବାହାର ହୋଇ ଯାଉଛନ୍ତି ମହାମାଇ, ଦେଉଲୁ ବାହାର ହୋଇ ପଛେ ଦାସୀ ମାନେ ଯାନ୍ତି ଲକ୍ଷ୍ମୀଙ୍କର ସଙ୍ଗ ହୋଇ, ଦେଉଲୁ ବାହାର ହୋଇ ଯାଉଛନ୍ତି ମହାମାଇ। ଯଦି ପିତା ଘର ଯିବେ ତହିଁକି ରହିପାରିବେ, ଜଗନ୍ନାଥ ସେନକେ ଯିବେ ପିତା ତାଙ୍କୁ ସମର୍ପିବେ, ସାପ ଦେବା ଫଳ ତାଙ୍କର ଯିବ କାରଣ ହୋଇ, ଦେଉଲୁ ବାହାର ହୋଇ ଯାଉଛନ୍ତି ମହାମାଇ। ମନେ ଚିନ୍ତା କଲେ ଦେବୀ ବାପା ଘରକୁ ନ ଯିବି, ଦରିଦ୍ର ନୋହିବେ ପ୍ରଭୁ ଏବେ କି ବୁଦ୍ଧି କରିବି, ବିଶ୍ୱକର୍ମାଙ୍କୁ ସ୍ମରଣ କଲେ ସିନ୍ଧୁ ଯେ ମା ଦେଇ, ଆସ ଆସ ବିଶ୍ୱକର୍ମା ତମକୁ ସୁମରୁଛେ ମୁଇଁ।
ଜୁହାର ମା, ଇ ଅସମିଆଥି ବିଶ୍ୱକର୍ମା କେ କାଁ ହେଲା ସୁର କଲ ମା?
ଇ ସମୁଦ୍ର କୂଲେ ରହିବାର ମୋର ଟିକେ ଇଚ୍ଛା ହେଉଛି। ଅବିକଲ ଶ୍ରୀମନ୍ଦିର ବାଗେ ଗୋଟେ ଘର କରିଦେବ।
ଶ୍ରୀମନ୍ଦିର ଛାଡ଼ିକରି ସମୁଦ୍ର କୂଲେ ରହିବାର ମୁଇଁ ବୁଝି ନାଇଁ ପାରିଲି ମା।
ମୁଇଁ ଚାଣ୍ଡାଲୁଣୀର ଘରକେ ଯିବା କଥା ଜାନିକରି ପ୍ରଭୁ ମତେ ଘରୁ ଖେଦି ଦେଇଛନ୍।
ପଦ୍ମାଳୟା କହୁଛନ୍ତି ଶୁଣ କାରିଗର, ଚାଣ୍ଡାଳୁଣୀ ବାଦେ ପ୍ରଭୁ କରିଲେ ଧିକାର, ଓଡ଼ିଆ ଖଣ୍ଡିଏ ମତେ ପାରିବ କି ଦେଇ, ତେଣୁ ସୁମରଣା କରି କହିଲି ବୁଝାଇ।
ତୁମର ଇଚ୍ଛା ପୂର୍ଣ୍ଣ ହେଉ ମା।
ଆମକୁ କାଁ ହେଲା ଡାକଲ ମା?
ଶ୍ରୀମନ୍ଦିରକେ ଯାଇକରି 52 କୋଟି ଭଣ୍ଡାର ଇନକେ ଉଠେଇ ଆନବ ଆରୁ ଶ୍ରୀମନ୍ଦିରର ଶ୍ରୀକେ ନଷ୍ଟ ଭ୍ରଷ୍ଟ କରିବ।
ଶୁଣ ବେତାଲେ ରେ ତୁମେ ବେଗେ ଯାଅ ଶ୍ରୀମନ୍ଦିର, 60 ପଟି ଅନ୍ନ କରିବ ଭୋଜନ, କରିବ ଭୋଜନ, ବହି ଆଣିବ ଭଣ୍ଡାର। ଶୁଣ ବେତାଲେ ରେ ତୁମେ ବେଗେ ଯାଅ ଶ୍ରୀମନ୍ଦିର।
ଲକ୍ଷ୍ମୀ ଆଜ୍ଞା ପାଇଗଲେ, ଲକ୍ଷ୍ମୀ ଆଜ୍ଞା ପାଇଗଲେ ଅଷ୍ଟବେତାଲ, ଲକ୍ଷ୍ମୀ ଆଜ୍ଞା ପାଇଗଲେ। 60 ପଉଟି ଅନ୍ନ ସବୁ କରିଲେ ଭୋଜନ, ସବୁ କରିଲେ ଭୋଜନ। ଧନ ରତ୍ନ ବୁହି ସବୁ ଜିମା ଚଞ୍ଚଳ, ଚାଲ ଚାଲ ରେ ବେତାଲେ।
ସବୁ ତ ଆଣିଲ, ହେଲେ ରତ୍ନ ଖଟ କେନ୍ତା ନାଇଁ ଆଣିଲ?
ସେ ରତ୍ନ ଖଟଥି ଜଗନ୍ନାଥ ବଳରାମ ଶୋଇଥିଲେ ମା, ଆର୍ ଆମେ ଆନିଥିଲେ ସେମାନେ ଉଠି ପଡ଼ିଥିତେ।
ତୁମେ ଯାଅ, ମୁଇଁ ନିଦ୍ରାବତୀକେ କହୁଛେ ସେମାନେ ଯେନ୍ତା ଦିନର 2 ଘଡ଼ି ତକ ଶୋଇକରି ନାଇଁ ଉଠିବେ।
ଦଉଡ଼ିଆ ଖଟ ନେଇ
ଜଗନ୍ନାଥ, ଇଏ ଜଗନ୍ନାଥ, ଉଠ।
ଆରୁ ଟିକେ ଶୁଇସିନ୍ ଦାଦା।
ଆଜି କେନ୍ତା ରଡାରୁଡି ନାଇଁ ଶୁଭବାର, ଘଣ୍ଟ ଶଙ୍ଖ କିଛି ନାଇଁ ବାଜବାର। ଆରେ ଉଠ ଉଠ ଉଠ, କାଣା ହେଇଗଲା ଦେଖ ତ। ଏକ ବିପରୀତ ଆଜି ଦେଖୁଅଛି ମୁହିଁରେ କହ୍ନେଇ, ଗହଳ ଚହଳ ଶୁଭୁ ନାହିଁ। ଶ୍ରୀମୁଖ ଧୋଇବା ପାଇଁ ପାଣି ଠୋପେ ଘରେ ନାହିଁ, ଦିଶୁ ନାହିଁ ବୁଦ୍ଧି ବାଟ, କିଏ ନେଲା ରଥ ଖଟ। ଦଉଡ଼ିଆ ଖଟରେ ଶୁଆଇ ରେ କହ୍ନେଇ, ଦାସୀ ପରିବାରୀ ଗଲେ କାହିଁ।
ସତ୍ କଥା ବଡ଼ ଭାଇ, ଏଇଟା ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଗୋବିନ୍ଦ କହୁଛନ୍ ତୁମେ ଶୁଣ ବଡ଼ ଭାଇ, ଲକ୍ଷ୍ମୀ ପଳେଇ ଯିବାର ଲାଗି ଇ ସବୁ ଘଟଇ।
ବେକାର କଥା କେନ୍ତା ଚିନ୍ତା କରୁ ଜଗନ୍ନାଥ, ଭାର୍ଜା ନାଇଁ ଥିଲା ଲୋକେ ନାଇଁ ରାନ୍ଧି ଖାଇବାର ଭାତ।
ଶୁଣ ଆହେ ସୁଧୀ ଜନ, ତହୁଁ ଗଲେ ବଳରାମ। ଶୁଣ ଆହେ ସୁଧୀ ଜନ, ଭଣ୍ଡାର ଘରେ ଦେଖିଲେ କିଛି ନାହିଁ ଧନ ରତ୍ନ। ଶୁଣ ଆହେ ସୁଧୀ ଜନ, ତହୁଁ ଗଲେ ବଳରାମ।
ମୋର ପେଟ ଜଲି ଗଲାନ। ଚାଲ ସେ ମୁଦିରଥ ସାହିକେ ଯିମା ଆର୍ କାର କାର ଘରେ ହେଲେ ଭିକ ମାଗିକିରି ଖାଏମା।
ତତେ ଖାଇବାର ଛଡା আর କିଛି ନାଇଁ ଦିଶବା। ଠିକ ଅଛି, ଚାଲ ଚାଲ।
ବୁଦ୍ଧି ବାଟ ଦିଶୁ ନାହିଁ ବଡ଼ ଭାଇ, ଖାଇବାକୁ କିଛି ନାହିଁ। ଲାଗୁଛି ଅନ୍ଧାର ଜଳୁଛି ଉଦର, ଲାଗୁଛି ଅନ୍ଧାର ଜଳୁଛି ଉଦର। ଭିକ୍ଷା ମାଗିବାର ପାଇଁ ବଡ଼ ଭାଇ ଯିବା ମୁଦିରଥ ସାହି। ଭିକାରୀ ବେଶ ଧରିଣ ରାମକୃଷ୍ଣ ସାମବେଦ ଉଚ୍ଚାରିଣ। କର ଅନ୍ନଦାନ ହେବ ମହାପୁଣ୍ୟ, କର ଅନ୍ନଦାନ ହେବ ମହାପୁଣ୍ୟ। ଆମେ ଗରିବ ବ୍ରାହ୍ମଣ ମା ମାନେ ଖାଇନାହୁଁ 4 ଦିନ।
ମା, ଭିକ୍ଷା ମୁଠେ ଦିଅ ମା, ବୁଲି ବୁଲି ଭୁକେ ଆସିଛୁ, ଯାହା ହେଲେ କିଛି ଖାଇବାକେ ଦିଅ। ବହୁତ ଦିନ ହେଲା କିଛି ନାଇଁ ଖାଇବାର ମା।
ସେ ଡାକ ଶୁଣି ବ୍ରାହ୍ମଣୀ ଘରୁ ବାହାରିଲା, ରାମକୃଷ୍ଣଙ୍କୁ ଆଦରେ ଗୃହକୁ ଡାକିଲା। ଅନ୍ନ ଆଣିବାକୁ ଏବେ ଯାଉଅଛି ମୁହିଁ, ପତ୍ର ପାରି ବସିଥାଅ ଆନନ୍ଦିତ ହୋଇ ଯେ ହେ ଗୋସେଇଁ ଦେବ ଖାଇ। ରାନ୍ଧିଥିବା ଅନ୍ନ ମୋର କେଉଁ ଆଡ଼େ ଗଲା, ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ ଅଟ ନେଇ ଦୁଇ ପିଲା। ଭାଗ ଭାଗ ମୋର ଘରୁରେ ନାଇଁ ରହଛନେ, ତୁମର ମୁହଁ ଦେଖିଲେ ଆରୁ ନାଇଁ ହୁଏ ବନେ ଯେ ଲକ୍ଷ୍ମୀ ଦ୍ରୋହୀ ତୁମେ ମାନେ, ଲକ୍ଷ୍ମୀ ଦ୍ରୋହୀ ତୁମେ ମାନେ।
ବୁକେ ଆରୁ ନାଇଁ ପାରେ ନ ରହିରେ କହ୍ନେଇ, ଚାଲ ଯିମା ସେ କବୀର ସାହି। ଖାଇବାକୁ ଦିଅ ଅନ୍ନ, ହୋଇବ ତୁମର ପୁଣ୍ୟ। ଯେ କରଇ ଅନ୍ନଦାନ ବୈକୁଣ୍ଠେ କରେ ଗମନ। ଗୋଡ଼ ହାତ ଆଉ ଚଢୁ ନାହିଁ ରେ କହ୍ନେଇ, ଚାଲ ଯିମା ସେ କବୀର ସାହି।
ଖଇ ନେବ ଖଇ, ଖଇ ନେବ ଖଇ।
ଆମକୁ କିଛି ଖଇ ଖାଇବା ଲାଗି ଦିଅ ଭାଇ, ହେଲେ ଆମର ପାଖେ ପଇସା କଉଡ଼ି କିଛି ନାଇନ।
ମୁଠେ ଖାଇବ ତ କାଣ ଅଛି? କବୀର କହେ ବଚନ, କ୍ଷୁଧାର୍ତ ବ୍ରାହ୍ମଣ ଶୁଣ, କ୍ଷୁଧାର୍ତ ବ୍ରାହ୍ମଣ ଶୁଣ, କବୀର କହେ ବଚନ।
ପ୍ରଣାମ ମାତେ।
ପବନ ଦେବ, ଯେନ୍ଠାରେ ବି ଭଗବାନ ଖାଇବାକେ ପାଇବେ ସବୁ ଉଡ଼େଇ ନେବ।
ସବୁ ଉଡ଼େଇ ନେମି ମା।
ମୋ ପାଖରେ କିଛି ନାହିଁ, ନିଅ ଚାରି ମାଣ ଖଇ। ଆନନ୍ଦ କର ଭୋଜନ, ଶାନ୍ତି ହୋଇବ ଜୀବନ, କବୀର କହେ ବଚନ।
ଜଗନ୍ନାଥ, ଆରେ ଜଗନ୍ନାଥ, କାଣା ଭାବୁଛୁ?
ସେ ଲକ୍ଷ୍ମୀଙ୍କର କଥା ଭାବୁଛି। ଦେଖୁଛ, ଲକ୍ଷ୍ମୀ ଗଲା ଦିନୁ ସବୁ ଖାଇବାରଟା ଉଭି ଯାଉଛେ ଆର୍ ସବୁ ଉଡ଼ି ଯାଉଛେ।
ସବୁବେଳେ ଲକ୍ଷ୍ମୀ ଲକ୍ଷ୍ମୀ ଲକ୍ଷ୍ମୀ।
ମୁଇଁ ଆର୍ ଚାଲି ନାଇଁ ପାରନ ଭାଇ।
ଚାଲ ସେ ପଦୁ ପୋଖରୀ କି ଯିମା, ସେନେ କନ୍ଦା କୁଡ଼ମା ଆର୍ ଖାଇମା।
ହଉ ଠିକ ଅଛି, ଚାଲ।
ପଦ୍ମ ପୋଖରୀକୁ ଯିବା ଚାଲ ଭାଇ, ଆଦି ମୂଳରେ ଭାଇ ଆଦି ମୂଳ। ଭୋକେ ଲାଗୁଅଛି କଲ ବଲ ଭାଇ, ଆଦି ମୂଳରେ ଭାଇ ଆଦି ମୂଳ। ପୁଷ୍କରିଣୀରେ ପ୍ରବେଶ ସବୁ ହୋଇଲା ଅଦୃଶ୍ୟ। ଚାଲି ନ ପାରଇ ମତେ ଲାଗୁଛି ଦୁର୍ବଳ ଭାଇ, ଆଦି ମୂଳରେ ଭାଇ ଆଦି ମୂଳ।
ଆଜି ପୁରା ପେଟ ଭରି ଯାଇଛି। ଏନ୍ତା ଖାଇବାଟା ଭାଗ୍ୟ ଥିଲେ ଯାଇକରି ମିଲସି। ମୁଇଁ ତ ସାଏଁ ସାଏଁ ଆସୁଅଛେ ଚାଲିରେ ସତେ ତ, ହାତେ ଧରି ଅଛେ ଭାତ ଥାଲି, ହାତେ ଧରି ଅଛେ ଭାତ ଥାଲି। ସମୁଦ୍ର କୂଲକୁ ଗଲି, ସେଠାରୁ ଅନ୍ନ ଆଣିଲି।
ଶୁଣ ସତ୍ୟାନନ୍ଦ ଶୁଣ, ଦିଅ ତୁମ୍ଭ ଥାଳୁ ଅନ୍ନ। 12 ବର୍ଷ ଖାଇ ନାହୁଁ ପେଟ ଯାଏ, ଜଳିରେ ନାଇଁ ହେଲେ ଛଡ଼େଇ ନେମୁ ତମର ଭାତ ଥାଲି।
ଦୁଧ ଅନ୍ନେ ପୂର୍ଣ୍ଣ ଥିଲା, ମାଗିବାରୁ ଉଭେଇଲା। ତୁମେ ଦୁହେଁ ଲକ୍ଷ୍ମୀ ଦ୍ରୋହୀ ଏଛେନ୍ ମୁଇଁ ଜାଣିଲି ରେ ସତେ ତ, ସାଏଁ ସାଏଁ ଆସୁଛେ ମୁଇଁ ଚାଲି। ଆଚ୍ଛା, ତମେ ଦୁଇଟା ଗୋଟେ କାମ କର, ସେ ସମୁଦ୍ର ଖଣ୍ଡିକେ ଯ, ସେନେ ଗୋଟେ ଦୟାବତୀ ନାରୀ ଅଛି, ଆର୍ ଯେ ଗଲେ ପେଟ ଭରି ଖାଇବାକେ ଦଉଛି, ସତେ ଯେନ୍ତା ସ୍ୱୟଂ ମହାଲକ୍ଷ୍ମୀ।
ଏଥୁ ଅନ୍ତେ ରାମ କୃଷ୍ଣ ତହ କରିଲେ ଗମନ। ଏଥୁ ଅନ୍ତେ ରାମ କୃଷ୍ଣ ସୂର୍ଯ୍ୟଙ୍କୁ ଲକ୍ଷ୍ମୀ ଚିନ୍ତିଲେ, ଖରା କରାଇଲେ ଟାଣ। ଏଥୁ ଅନ୍ତେ ରାମ କୃଷ୍ଣ ତହ କରିଲେ ଗମନ। କହୁଛନ୍ତି ବନମାଳୀ ଖରାରେ ନ ପାରେ ଚାଲି, ବେଗେ ତୁ ଯାଉଛୁ ଚାଲି, ପାଦ ମୋ ଯାଉଛି ଜଳି। କମଳାଙ୍କ ସିଂହ ଦ୍ୱାରେ ପ୍ରବେଶିଲେ ବଳରାମ, ଡାକ ଶୁଣି ଦାସୀ ମାନେ ବାହାରିଲେ ତତକ୍ଷଣ। ଏଡ଼େ ମୋଟା ଲୋକ ଥିଲା, କମଳାଙ୍କୁ ଖେଦି ଦେଲା। ଫେରି ଆସି ବଳରାମ ଗୋବିନ୍ଦଙ୍କୁ ଭେଟ ହେଲା। ଦାସୀମାନେ ଘୋଡ଼ାଇ ଦେଲେ ଭାଇ ଚପା ଡୋଳା। ପୁନର୍ବାର ଯିବା ଚାଲ ଆଉ ନ କରିଣ ହେଲା।
ଚାଲ, ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କର୍ମା, ସେମାନେ ଆମକୁ ବାମନ ଭାବିକରି ଭିକ୍ଷା ଦେବେ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुखीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुखीयमामृतात्।
ପଞ୍ଚମ ସ୍ୱରେ ବେଦ ଧ୍ୱନି କର୍ଣ୍ଣରେ ଶୁଭିଲା, ନିଦ ଭାଙ୍ଗିଗଲା ମୋର ନିଦ ଭାଙ୍ଗିଗଲା। କୋଟି ଜନମର ପାପ ଆଜି କ୍ଷୟ ହେଲା, ନିଦ ଭାଙ୍ଗିଗଲା ମୋର ନିଦ ଭାଙ୍ଗିଗଲା। ମୋର୍ ଘରେ ଆଜି ବିଜୟ ନିଶ୍ଚୟ ଏହା ଦେବରାଜ। ଦାସୀ ଯାଇ ପଚାର।
ଘରେ ପ୍ରଭୁ ନିଜେ ବିଜେ କଲେ। ଦାସୀ, ତୁଇ ପଚରା ପଚରା, ତାଙ୍କର କାଣା ଦରକାର?
ତହୁଁ ସିନ୍ଧୁ ଯେ ମା ଦେଇ ଦାସୀକୁ ଦେଲେ ପଠାଇ। ତହୁଁ ସିନ୍ଧୁ ଯେ ମା ଦେଇ ତୁମର କିସ ଦରକାର, ଆସିଅଛ ଦୁଇ ଭାଇ। ତହୁଁ ସିନ୍ଧୁ ଯେ ମା ଦେଇ ଦାସୀକୁ ଦେଲେ ପଠାଇ। କହୁଛନ୍ତି ରାମ କୃଷ୍ଣ କର କିଛି ଅନ୍ନଦାନ, ଆମେ ତ ଚାଣ୍ଡାଳ ଜାତି କେମିତି କରିବ ଭୋଜନ। ରାନ୍ଧି ଖାଇମୁ ଦୁଇ ଭାଇ, ଦାନ କର ହେବ ପୁଣ୍ୟ। ହାଣ୍ଡି ଚାଉଳ ଆର୍ ମୁଗ ଆଣିଦେଲେ ତେଲ ଲୁଣ। ହଟ କରିଲେ କମଲା ସବୁ କାଠ ଭସ୍ମ ହେଲା। ଭୋକେ ବଳରାମଙ୍କର କୋପ ପ୍ରଜ୍ୱଳିତ ହେଲା। ନ ଜାଣି ରାନ୍ଧୁଛୁ ଛାଡ଼, ରାନ୍ଧିବିରେ ଚକାଡୋଳା। ଚୁଲି ଫୁଙ୍କି ଫୁଙ୍କି ରାମେ ଅତି ବିରକ୍ତ ଲାଗିଲା। କାଠ ପିଟି ଦେଲେ ହାଣ୍ଡି ବେନି ଖଣ୍ଡ ହୋଇଗଲା। ଜାତି ଗଲେ ଯାଉ ପଛେ ଚାଲ ଖାଇମା ଚକାଡୋଳା। ମହାଲକ୍ଷ୍ମୀ ଚିନ୍ତା କଲେ କେତେ ଦୁଃଖ ନାଇଁ ପାଇଲେ। ସୁନାର ଚଟୁ ଧରି ଷାଠେ ପଉଟି ଅନ୍ନ ରାନ୍ଧି ଦେଲେ। ଯାଅ ଦାସୀ ଡାକି ଆଣ, ପ୍ରଭୁ କରିବେ ଭୋଜନ। ହଳଧର ଦେଢ଼ ସୁର କେମନ୍ତେ ଦେବି ମୁଁ ଅନ୍ନ। ବଡ଼ ସାନ ପଚାରିଣ ବଳରାମେ ଦେଲେ ଅନ୍ନ। ଚାରି ଗ୍ରାସେ ବଳରାମ ଅନ୍ନ କରିଲେ ଭୋଜନ। 60 ପଉଟି ଅନ୍ନ ଦେଲେ ହରଷେ ପ୍ରଭୁ ଭୁଞ୍ଜିଲେ। ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ମନେ ଭାବିଲେ। ଭୋଜନ କରିଣ ପ୍ରଭୁ ତହୁଁ କଲେ ଆଚମନ। ରାମକୃଷ୍ଣଙ୍କୁ ଦାସୀ ତାମ୍ବୁଲ କଲେ ପ୍ରଦାନ।
ଦାଦା, ଇ ଖାଇବାରଟା ଆମର ଲକ୍ଷ୍ମୀ ରାନ୍ଧନା ବାଗିର ଲାଗୁଛି।
ହଁ, ଠିକ କହୁଛୁ, ଇଟା ଆମର ବହୁମା ରାନ୍ଧଲା ବାଗିର ଲାଗୁଛି। ବହୁମା ଖାଇବାର ପଛେ ଆମକେ ପୋଡ଼ପିଠା ଗୋଟେ ଗୋଟେ ଦେସନ୍।
ଠିକ କହୁଛ, ଠିକ କହୁଛ ବଡ ଭାଇ। ମତେ ଲାଗୁଛେ ଆମେ ଲକ୍ଷ୍ମୀ ଘରେ ପହଞ୍ଚି ଗଲୁନ।
ଭାଇ ହାତ ଧରି ଆଣ ଶ୍ରୀମନ୍ଦିର ଯିମା, ହାତ ଧରି ଆଣ ଆମର କମଲା। ସୁରୁ ଭାଇ ମୋର ଚକା ଡୋଲା। ସର୍ବଶୂନ୍ୟ ହେଲା ମନ୍ଦିର, ଆରେ ଭାଇ ଶ୍ୟାମ ସୁନ୍ଦର। ସର୍ବଶୂନ୍ୟ ହେଲା ମନ୍ଦିର, ଆରେ ଭାଇ ଶ୍ୟାମ ସୁନ୍ଦର। ଯେନ୍ ଦିନୁ ଲକ୍ଷ୍ମୀ ମନ୍ଦିର ତେଜିଲେ, ଯେନ୍ ଦିନୁ ଲକ୍ଷ୍ମୀ ମନ୍ଦିର ତେଜିଲେ, 12 ବର୍ଷ ଭୁକେ ଦିନ କଟିଲା। ସୁରୁ ଭାଇ ମୋର ଚକା ଡୋଲା, ସୁରୁ ଭାଇ ମୋର ଚକା ଡୋଲା।
ତୁଇ ଆର୍ ଡେରି ନାଇଁ କରନ, ଯାଇକରି ବହୁମାର ହାତ ଧରିକି କହ ଆମେ ଆମର ଭୁଲ ବୁଝିପାରିଛୁ, ତମେ ଶ୍ରୀମନ୍ଦିରକେ ଫେରି ଚାଲ।
ଦାଦା, ହେଲେ ସେ ତ ଚାଣ୍ଡାଲୁଣି।
ଛାଡ଼ ଛାଡ଼, ଯା, ଇଟା ତୋର ବଡ଼ ଭାଇର ଆଦେଶ।
ଲକ୍ଷ୍ମୀ, ଚାଲ ଆମେ ଶ୍ରୀମନ୍ଦିର କି ଯିମା।
ଇ ଦାସୀର ଠାନେ ଆର୍ କାଇଁ କାମ ପ୍ରଭୁ?
ଆମେ ଆମର ଭୁଲ ବୁଝି ପାରିଲୁ ନ। ସ୍ତ୍ରୀ ବିନା ଘର ଯେ ଘର ନାଇଁ ସେ।
ଚଣ୍ଡାଲୁଣି ବୋଲି ଦେଲ ଘୋଡ଼ାଇ ଆହେ ପ୍ରଭୁ ଭାବଗ୍ରାହୀ। ଚଣ୍ଡାଲୁଣି ବୋଲି ଦେଲ ଘୋଡ଼ାଇ ଆହେ ପ୍ରଭୁ ଭାବଗ୍ରାହୀ। ଚଣ୍ଡାଲୁଣି ଥାକେ ଖାଇଲ ପିଇଲ ଆହେ ବ୍ରହ୍ମାଣ୍ଡ ଗୋସାଇଁ।
କର ଚାଲ ଶ୍ରୀମନ୍ଦିର ଦୟାବତୀ ମାନ ମୋଇ, ନାଇଁ ହୁଅ ଅମନା ମାନ ମୋର ସୁନା, ଆସ ଯିବା ପ୍ରାଣ ସହି।
ତୁମେ କର ସତ୍ୟ ଆହେ ଜଗନ୍ନାଥ ମୋର ହାତେ ହାତ କେ ଦେଇ। ତୁମେ କର ସତ୍ୟ ଆହେ ଜଗନ୍ନାଥ ମୋର ହାତେ ହାତ କେ ଦେଇ। ଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ ହେଉଥିବେ ଖୁଆ ଖୋଇ।
ଶ୍ରୀମନ୍ଦିରକେ ଯିବାର ଆଗରୁ ମୋର ଗୋଟେ ସର୍ତ୍ତ ଅଛି। ଶ୍ରୀମନ୍ଦିରେ ଛୁଆଁ ଅଛୁଆଁ ଭେଦଭାବ କିଛି ନାଇଁ ରହେ, ଆର୍ ଚାଣ୍ଡାଲ ବ୍ରାହ୍ମଣ ସଭେ ଏକା ସାଙ୍ଗେ ଖାଇବେ।
ଠିକ ଅଛି, ଚାଲ ଲକ୍ଷ୍ମୀ, ତମର ସବୁ କଥା ରହିବା। ପ୍ରତ୍ୟେକ ମାଣବସା ଗୁରୁବାର ଦିନ ତୁମେ ଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରକେ ବୁଲବାକେ ଯିବ, ଆର୍ ତୁମର ପୂଜା ଯେ କରବା ତାକେ ଧନ ଧାନ୍ୟ ଆଶ୍ଚର୍ଯ୍ୟ ପ୍ରାପ୍ତି ହେବା।
ଚାଲ ପ୍ରଭୁ, ଆମେ ଶ୍ରୀମନ୍ଦିରକେ ଦଦାର ସାଙ୍ଗେ ଫେରି ଯିମା।